ଅନଲାଇନ୍ ରେ ଅଛି କନିଷ୍ଠ ବିଦ୍ୟାଳୟର ନାମ, କିନ୍ତୁ ବାସ୍ତବରେ ନାହିଁ ବିଦ୍ୟାଳୟର ଅସ୍ତିତ୍ବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ବେପାର କରୁଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ। ମୋଟା ଅଙ୍କର ଲାଞ୍ଚ ଦେଇ ବିଦ୍ୟାଳୟ ପରିଚାଳନା କରିବା ନିମନ୍ତେ ପାଉଛନ୍ତି ରାଜ୍ୟ ଶିକ୍ଷା ବିଭାଗ ଠାରୁ ଅନୁମତି। ହେଲେ ଶିକ୍ଷା ପ୍ରଦାନ କରିବା ନିମନ୍ତେ ନାହିଁ ତାଙ୍କର ହୃଦୟ ବୋଲି ବିଦ୍ୟାଳୟର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡ଼ା ଗ୍ରାମରେ ଗୋଟିଏ ବଖରାରେ କବି ଗୋପାଳକୃଷ୍ଣ ମହାବିଦ୍ୟାଳୟ କହି 15 ଅଗଷ୍ଟ 2013 ମସିହାରେ ଶ୍ରୀ ବାସୁଦେବ ବାହିନୀପତି ତତ୍କାଳୀନ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ 13 ବର୍ଷ ବିତି ଯାଇଥିଲେ ମଧ୍ୟ ସେହି ଗୋଟିଏ ଗୃହରେ ପାଠପଢ଼ା କରାଯାଉଥିବା ଅଭିଯୋଗ ହୋଇଛି। ସେହି ବିଦ୍ୟାଳୟକୁ ଦେଖିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ କି କେମିତି ଗୋଟିଏ ବଖରା ଥାଇ, ତା'ର କୌଣସି ଅସ୍ତିତ୍ୱ ନଥାଇ କିପରି ଶିକ୍ଷା ବିଭାଗ ବିଦ୍ୟାଳୟ ଖୋଲିବା ପାଇଁ ଅନୁମତି ଦେଇଥିଲେ। ପୁଣି ଏମିତି ଅନେକ ପ୍ରଶ୍ନ ଉଠୁଛି କି ସେହି ବିଦ୍ୟାଳୟର ଆବଶ୍ୟକ କାଗଜପତ୍ର ଅଛି କି? ଯଦି ଅଛି, ତେବେ ଗୋଟିଏ କକ୍ଷ ଥାଇ କେମିତି ବିଦ୍ୟାଳୟ ହୋଇପାରିବ? ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବାକୁ କିଏ ଦେଇଛି ଏହି ସାହସ? ଯଦି କୌଣସି କାଗଜପତ୍ର ନାହିଁ, ତେବେ ଆଜି ପର୍ଯ୍ୟନ୍ତ ଶିକ୍ଷା ବିଭାଗ କାହିଁକି ବେଆଇନରେ ଚାଲୁଥିବା ଗନ୍ଧ ପାଇଲା ନାହିଁ? ସରକାର ବର୍ତ୍ତମାନ ନାମ ଲେଖାଇବା ପାଇଁ ଅନଲାଇନ୍ ଆବେଦନକୁ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁଦ୍ୱାରା ପିଲାମାନେ ଘରେ ରହି ଆବେଦନ କରିପାରିବେ। ଯେତେବେଳେ ପିଲାମାନେ ଅନଲାଇନ୍ ଆବେଦନ କରିବା ପାଇଁ ଯାଆନ୍ତି, ଅନଲାଇନ୍ରେ ଦେଖାଯାଉଛି କି କବି ଗୋପାଳକୃଷ୍ଣ ମହାବିଦ୍ୟାଳୟର ନାମ ରହିଛି। କିନ୍ତୁ ଯେତେବେଳେ ଆମ ଶିକ୍ଷା ଅଧିକାରୀଙ୍କୁ ଏହି ବିଦ୍ୟାଳୟ ବିଷୟରେ ପଚାରିଲେ, ଏହି ଜାଗାରେ ବିଦ୍ୟାଳୟ ଥିବା କଥା ସେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ବୋଲି କହୁଛନ୍ତି।
ସାର୍, ପ୍ରତ୍ୟେକ ଅନୁଷ୍ଠାନ ତାର ଗୋଟେ ଆଫିଲିଏସନ୍ସ ଅଛି। ଯଦିଓ ଯାଉନା କାହିଁକି ଏଇଟା ଗୋଟେ ଅନୁଷ୍ଠାନ, ତାହେଲେ ଆଜିର ଦିନରେ ଗୋଟେ ଲକ୍ ହେବା କଥା ନାହିଁ। ଆଜି କାର୍ଯ୍ୟ ଦିବସରେ ଏଠି ଅଧ୍ୟାପକମାନେ ଥିବା କଥା, ପିଲାମାନେ ଥିବା କଥା। କିନ୍ତୁ ଦୁଃଖର ବିଷୟ, ଆଜିର ଦିନରେ ଗୋଟେ ତାଲା ପଡ଼ିଛି। କାହିଁକି ସେମାନଙ୍କର କ୍ଲାସ୍ ଚାଲୁନି? ଏଇଟା ଗୋଟେ କି ଭଳିଆ ଗୋଟେ ଅନୁଷ୍ଠାନ, ସେ ଗୋଟେ ଚିନ୍ତା କରିବା କଥା। ଯଦି ଏ ଅନୁଷ୍ଠାନଟା ସେ ଗୋଟେ ବେଆଇନ ହୋଇପାରେ, ଆଉଟ୍ ଅଫ୍ ରୁଲ୍କୁ ଯିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେବା। ଯଦିଓ ଯାହା କିଛି ଏଠି ଅଛନ୍ତି, କେତେଟା ପିଲା ଜଏନ୍ ହେଇଛନ୍ତି, ସେ କଥା ତ ଆମେ ରେକର୍ଡ଼ କଲେ ଆମେ କିଛି ଜାଣିନୁ। ଯେଉଁମାନେ ଏଠି କାର୍ଯ୍ୟରତ ଲେକ୍ଚରର ଗୁଡ଼ାକ ଅଛନ୍ତି, ସେମାନଙ୍କ ନାଁରେ ବି ନିଶ୍ଚିତ ଭାବରେ ଆକ୍ସନ୍ ହେବ। ଯେଉଁ ଷ୍ଟୁଡ଼େଣ୍ଟ ଗୁଡ଼ାକ ଅଛନ୍ତି, ଏମାନଙ୍କର ନାଁଟା ଏଠି ସିଫ୍ଟ କରି ଅନ୍ୟ କୌଣସି ଯାହାନ କାହିଁ କଲେଜରେ ନାଁ ଲେଖିବା ପାଇଁ ଆମେ ନିଷ୍ପତ୍ତି ନେବା। ଯାହା ଆମେ ଶୁଣିବା ପାଇଲେ, ଗୋଟେ ପିଲା ଏଠି ଆଡ଼ମିସନ୍ ହେଇଛି, ତା'ର ତଥ୍ୟ କିଛି ମିଳୁନି। ସେ ପାସ୍ କରିଛି ଯଦିଓ ଯାହାନା କାହିଁ ତା ସାର୍ଟିଫିକେଟ୍ ଦେବା କଥା, ସେ ପ୍ରପରଲି ଯାହାନା କାହିଁ ତାକୁ ଠିକ୍ ନିୟମ ଅନୁସାରେ ଯାହାନା କାହିଁ ତାକୁ ବିଚାର କରାଯାଉନି, ତାକୁ ସାର୍ଟିଫିକେଟ୍ ଦିଆହେଉନି। ସେ ଗୋଟେ ଆତ୍ମହତ୍ୟାର ଘୋଷଣା ଯେଉଁ କରିଛନ୍ତି, ଏଇଟା ଦୁଃଖର ବିଷୟ। ଯଦି ତା ଭଳିଆ ଗୋଟେ କେତେ ଜଣ ପିଲା ଥିବେ, ସେଟା ଟିକେ ତଦନ୍ତ ସାପେକ୍ଷ। ଏଣୁ ମୁଁ ଆଶା ରଖୁଛି ଯେ ନିଶ୍ଚିତ ଭାବରେ ସ୍କୁଲଟା ବନ୍ଦ ହେଲେ ସବୁଠୁ ଭଲ ରହିବ। ପିଲା ନିଶ୍ଚିତ ଭାବରେ ଏଠିକାର ଷ୍ଟୁଡ଼େଣ୍ଟ ଯେତେ ବା ଥିବେ, ମୁଁ କିଛି ଜାଣିନି କେତେ ସଂଖ୍ୟକ ପିଲା ଏଠି ପାଠ ପଢ଼ୁଛନ୍ତି, ଅନ୍ୟତ୍ର ଯାଉନା କାହିଁକି ତାକୁ ସିଫ୍ଟ କରିବା। ସେମାନଙ୍କର ମୁଁ ପଦକ୍ଷେପ ନେବାକୁ ଏତିକି ଚାହେଁ ଯେ ସ୍କୁଲଟାକୁ ବନ୍ଦ କରିବା, ସ୍କୁଲଟା ବନ୍ଦ କରିବା। ଆର ଭିତ୍ତିଭୂମି ନାହିଁ, ନୋ ଡାଉଟ୍। ଆର ଗୋଟେ ଆଫିଲିଏସନ୍ ବି କିଛି ହେଇନଥିବ। ମୁଁ ନୂଆରେ ଜାଣିଛି ଏ ସ୍କୁଲ ବିଷୟ ନେଇକରି। ଆଉ ଯେତେବେଳେ ଅଭିଯୋଗ ଆସିଲା ଯେ ମୁଁ ସେଥିପାଇଁ ବୋଲି ମୁଁ ଆଜି ଆସିଛି। କିନ୍ତୁ ଦେଖାଯାଉ ଏ ସ୍କୁଲଟା କେତେ ଦୂର ଆଉ ସାର୍ଟିଫିକେସନ୍ ହେଇଛି, ଦେଖିବାକୁ ନା ଇନଫର୍ମେସନ୍ ଆମେ ଦେବା ହାଇଗର ଅଥରିଟି ଗୁଡ଼ା, ହାଇଗର ସେକେଣ୍ଡ ଲେଭେଲ୍ ଯେଉଁ ଆମର ଅଛନ୍ତି, ଆଉ ତାଙ୍କୁ ଟିକେ ଜଣେଇବା ଏ ସ୍କୁଲଟା କେତେ ଦୂର ଆଫିଲିଏସନ୍ ହେଇଛି। ଆଉ ଦେଖିବା, ଏଇଟା ପ୍ରତ୍ୟେକ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ ଗୁଡ଼ିକ ଆଉ ସେମାନେ ଏମିତି ବି ଗୋଟେ କରନ୍ତି, କିନ୍ତୁ ଗୋଟେ ପରମିସନ୍ ନେଇକି ସେମାନେ କରନ୍ତି। ବୋଲେ ସେମିତି ଇନଫର୍ମେସନ୍ ଆସିନଥିଲା ଆମକୁ। ଯେତେବେଳେ ଯାହା କାହିଁ ସୂଚନା ପାଇଲୁ ଯେ ଏଠିକାର ଷ୍ଟୁଡ଼େଣ୍ଟ ମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଇଭେନ୍ ସେମାନେ ପାସ୍ ଆଉଟ୍ ହେଲେ ମଧ୍ୟ ସାର୍ଟିଫିକେଟ୍ ପାଉନାହାନ୍ତି ସେମାନେ, ଆଉ ସେମାନଙ୍କର ଲକ୍ଷ୍ୟ କିଛି ପୂରଣ ହେଇପାରୁନି, ସେମାନେ ଗୋଟେ ସୁଇସାଇଡ଼୍ କରିବାକୁ ଗଲେ ମଧ୍ୟ ପଦକ୍ଷେପ ନେଉଛନ୍ତି। ତେଣୁ ଆମେ ଜାଣିବା ପାଇଲୁ ସେ ଯାହା ପାଇଁ ଏଠି ଗୋଟେ ଅନୁଷ୍ଠାନ ନା ନାଇଁ, ଯଦି ଯାଉନା କାହିଁ ପ୍ରତ୍ୟେକ ଅନୁଷ୍ଠାନରେ ଆମର ଏଠି ଯାଉନା କାହିଁ 76 ସ୍କୁଲ, ଆମର ଏଲିମେଣ୍ଟାରୀ ସ୍କୁଲ ଅଛି, ହାଇସ୍କୁଲ ଅଛି, ଟୋଟାଲି 76। କଲେଜ ଆମର ଗୋଟେ ଅଛି, ଶ୍ରୀରାମ କଲେଜ। ଏ କଲେଜରେ ସେମିତି କିଛି ଅଭିଯୋଗ ଆସିନି। ଯେଉଁ ସ୍କୁଲରେ କିଛି ଅଭିଯୋଗ ଆସୁନି, ନିଶ୍ଚିତ ଭାବରେ ଆଡ଼ମିସନ୍ ଠିକ୍ରେ ଚାଲିଛି, ପିଲାମାନେ ପାସ୍ ଆଉଟ୍ କରି ଯାଉଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି। ଏ ସ୍କୁଲରେ ଯେତେବେଳେ ସମସ୍ୟା ଆସିଗଲା, ବର୍ତ୍ତମାନକୁ ତଦନ୍ତ ପରିସରଭୁକ୍ତ ହେଇଛି। ଆମେ ପ୍ରକୃତ ବୁଝିନେବୁ ଯେ କ'ଣ କେତେ ଦୂର ଏଇଟା ଜେନୁନ୍।
କିଛି ଦିନ ତଳେ ସେହି ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ସାର୍ଟିଫିକେଟ୍ ବିଦ୍ୟାଳୟର ଅଧିକାରୀମାନେ ଦେଉନଥିବା ଏବଂ ସାର୍ଟିଫିକେଟ୍ ବାବଦରେ ଅଧିକ ପଇସା ମାଗିଥିବା ଅଭିଯୋଗ କରିଥିଲେ ପିଲାମାନେ ଏବଂ ଧାରଣା ଦେବା ସହିତ କାଶୀନଗର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ସେହି ଅଭିଯୋଗକୁ ତଦନ୍ତ କରିବାକୁ ଯେତେବେଳେ ଶିକ୍ଷା ଅଧିକାରୀ ଶ୍ରୀ ଆଦିକନ୍ଦ ଗମାଙ୍ଗ ଯାଇଥିଲେ, ସେତେବେଳକୁ କୌଣସି ସରକାରୀ ବା ବେସରକାରୀ ଛୁଟି ନଥିବା ବେଳେ ସେହି ବିଦ୍ୟାଳୟରେ ତାଲା ଝୁଲୁଥିବା ଦେଖାଯାଇଛି। ବିଦ୍ୟାଳୟରେ ନା ଅଛି ଅଫିସ, ନା ଦେଖାଯାଇଥିଲେ ବିଦ୍ୟାଳୟର କର୍ତ୍ତୃପକ୍ଷ, ନା ଦେଖାଯାଇଥିଲେ ଶିକ୍ଷାର୍ଥୀ। ଏନେଇ କାଶୀନଗର ବ୍ଲକ ଶିକ୍ଷାଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଏହି ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ରାଜ୍ୟସ୍ତରୀୟ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯଦ୍ୱାରା ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ କୌଣସି ଅନୁଷ୍ଠାନ ଖୋଲିପାରିବେ ନାହିଁ ବୋଲି। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।